ସହିଦ୍ ଭଗତ ସେନା ପରିବାର ଭଦ୍ରକ ତରଫରୁ ଫଳ ବଣ୍ଟନ ଓ ରକ୍ତଦାନ ଶିବିର ଅନୁଷ୍ଠିତ। ସହିଦ୍ ଭଗତ ସିଂଙ୍କ 90ତମ ବଳିଦାନ ଦିବସ ଅବସରରେ ସହିଦ୍ ଭଗତ ସେନା ପରିବାର ଭଦ୍ରକ ତରଫରୁ ଏହି ଦିବସକୁ ମନେ ରଖିବା ପାଇଁ ପ୍ରଭାତରୁ ସହିଦ୍ ଭଗତ ସେନାର ସଦସ୍ୟମାନଙ୍କ ଦ୍ୱାରା ଭଦ୍ରକ ଉଚ୍ଚ ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା ଓ ପରେ ଚରମ୍ପାସ୍ଥିତ ଅଗ୍ରସେନ ଭବନରେ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସହିଦ୍ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ଓ ସମସ୍ତ କାର୍ଯ୍ୟରତ ସଦସ୍ୟମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ସରକାରଙ୍କ କରୋନା କଟକଣା ଓ ସରକାରଙ୍କ ଗାଇଡଲାଇନ୍ ପାଳନ କରାଯାଇ ଏହି କାର୍ଯ୍ୟ କରାଯାଇଥିଲା। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଓ କରୋନାର ପ୍ରାଦୁର୍ଭାବରେ ଯେମିତି ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଯାଇଛି, ସେହି ଅଭାବକୁ କିଛି ମାତ୍ରାରେ ପୂରଣ କରିବା ପାଇଁ ସହିଦ୍ ଭଗତ ସେନା ଭଦ୍ରକର ଆବାହକ ସୀତାଂଶୁ ଶେଖର ମହାପାତ୍ର ନିଜର ମତ ରଖିଥିଲେ ଏବଂ ଶ୍ରୀଯୁକ୍ତ ମହାପାତ୍ର ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତ କାର୍ଯ୍ୟରତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବା ସହିତ ରକ୍ତଦାତାମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ସହିତ ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଆମ ସଂଗଠନ ତାଙ୍କର ଆଜି 90ତମ ବଳିଦାନ ଦିବସ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ସହିଦ୍ ଭଗତ ସେନା ପରିବାର ପକ୍ଷରୁ ଏହି ଦିବସକୁ ସ୍ମରଣ କରିବା ପାଇଁ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ। ସର୍ବପ୍ରଥମେ ଆଜି ପ୍ରାତଃରୁ ସଂଗଠନର ସଦସ୍ୟମାନେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ପରିସରରେ ରୋଗୀମାନଙ୍କ ନିମନ୍ତେ ଫଳ ବଣ୍ଟନ କରିଥିଲୁ। ତାପରେ ଚରମ୍ପା ଅଗ୍ରସେନ ଭବନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ। ସେଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ତାପରେ କିଛି ସମ୍ବର୍ଦ୍ଧିତ ପ୍ରତିଭା ସମ୍ବର୍ଦ୍ଧନା କରିଥିଲୁ। ଏବେ ଆପଣ ଦେଖିପାରୁଥିବେ, ଏକ ରକ୍ତଦାନ ଶିବିର ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ, ସକାଳୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁଅଛି। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଏକ ସୁସ୍ଥ ସମାଜ ଗଠନ କରିବା, ଯୁବକମାନଙ୍କୁ ସଂଗଠିତ କରି ସମାଜକୁ ଏକ ଭଲ ବାର୍ତ୍ତା ଦେବା। ବର୍ତ୍ତମାନ ଦେଖନ୍ତୁ, ଗରମ ଋତୁ ଆସିଯାଇଛି। ବର୍ତ୍ତମାନ ରକ୍ତ ଭଣ୍ଡାରରେ ରକ୍ତର ଅଭାବ, ଘୋର ଅଭାବ ଦେଖାଯିବ। ତାହାକୁ ପୂରଣ କରିବା ପାଇଁ ଆମେ ଏ ପଦକ୍ଷେପ ହାତକୁ ନେଇଛୁ।
Thank you.